ଆଜି ଯେଉଁ ଏଇ ଧାରଣା ଦିଆହେଉଛି, ଏଇଟା କେବଳ ସମ୍ବଲପୁର ନୁହେଁ, ସାରା ଭାରତବର୍ଷରେ ଯେତିକି ରେଲୱେର ଜୋନାଲ ହେଡ଼କ୍ୱାର୍ଟର ଅଛି ଆଉ ଡିଭିଜନାଲ ହେଡ଼କ୍ୱାର୍ଟର ଅଛି, ସବୁ ଜାଗାରେ ଏ ଧାରଣା ଦିଆହେଉଛି। ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କୁ ବାରମ୍ବାର ଚେତାବନୀ ଦେଲା ପରେ ମଧ୍ୟ ଅଷ୍ଟମ ବେତନ କମିଶନର କୌଣସି କମିଟି ଏପର୍ଯ୍ୟନ୍ତ ଗଠନ ହେଇନାହିଁ ଏବଂ ତା'ର କୌଣସି ଗେଜେଟ୍ ବି ବାହାରିନି ଏପର୍ଯ୍ୟନ୍ତ। ତେଣୁ ଅଲ୍ ଇଣ୍ଡିଆ ରେଲୱେମେନ୍ସ ଫେଡେରେସନ୍ ତରଫରୁ এই ଧାରଣାଟା ସାରା ଭାରତବର୍ଷରେ ଆଜି କରାଯାଉଛି। 19 ସେପ୍ଟେମ୍ବର ଆଜିଠୁ ଇଏ ଧାରଣା ଷ୍ଟାର୍ଟ ହେଲା। ଯଦି ସରକାର ଏଇ ଆମର ଦାବିକୁ ନ ମାନେ, ତାହେଲେ ଭବିଷ୍ୟତରେ ଆହୁରି ବହୁତ କିଛି କରିବାର ଯୋଜନା ଅଛି।
କାଣା କାଣା ସବୁ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ମଧ୍ୟରେ ଯେତିକି ଯେଉଁ ଆମର ସେଣ୍ଟ୍ରାଲ ନ୍ୟାସନାଲ୍ ଲେଭେଲର ଏଜେଣ୍ଡା ଅଛି, ସେଇଟା ହେଉଛି ସେଣ୍ଟ୍ରାଲ ପେ କମିଶନ, ଅଷ୍ଟମ ବେତନ କମିଶନ କେବଳ। ଆଉ ଆମର ଲୋକାଲ ଡିଭିଜନାଲ ଲେଭେଲରେ ବହୁତ ଗୁଡ଼ାଏ ଏଜେଣ୍ଡା ଅଛି, ଯେଉଁଗୁଡ଼ାକି କମର୍ସିଆଲ ଷ୍ଟାଫକୁ ହାରାସମେଣ୍ଟ ହେଉଛି, ଟ୍ରାକମ୍ୟାନ୍ ମାନଙ୍କୁ ଅତ୍ୟାଚାର କରାଯାଉଛି, ଲୋକ ରନିଂ ଷ୍ଟାଫ୍, ଅପରେଟିଂ ଷ୍ଟାଫ୍, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସର୍ଟେଜ୍ ଆଉ କମ୍ ଷ୍ଟାଫ୍କୁ ନେଇକି ଏକ୍ସଟ୍ରା ୱାର୍କଲୋଡ଼ ଦିଆଯାଉଛି। ସେଥିପାଇଁ ଏଇ ଧାରଣା ଦିଆଯାଉଛି।